ମାଧ୍ୟମରେ ଭିକେ ପାଣ୍ଡିଆନ ମାନେ one of the best officers। ଏବେ ଅଫିସର ନାହାନ୍ତି। ତାଙ୍କ ବଡି ଲାଙ୍ଗୁଏଜ୍, ତାଙ୍କ ଥିଙ୍କିଂ, ଇଣ୍ଟେଲିଜେନ୍ସ ଆଉ ମୋ ଭଳି ପିଲାକୁ ଚାନ୍ସ ଦେବା ଦି ପ୍ରିମିୟର ସିଟ୍ରେ, ମୋ ପଛରେ ସମୟ ଦେବା, ମୋ ପଛରେ ପୁରା ମେକାନିଜମ୍ ଲଗେଇବା, ସେ ଠିକ୍ ଭାବେ ମାନେ ସେ ଜାଣିଥିବେ ଯେ ଇଏ ଏକ୍ସପିରିଏନ୍ସଡ ପାଇଲଟ୍, କିନ୍ତୁ ଆସିଲେ ଭୁଲ ବି କରିପାରିବ। ଭୁଲକୁ ସେମାନେ ସମ୍ଭାଳିବାକୁ ବି ରାଜି ଅଛନ୍ତି, ସମୟ ଦେବାକୁ ରାଜି ଅଛନ୍ତି, ଜାଗା ଦେବାକୁ ରାଜି ଅଛନ୍ତି ଯେ ତୁମେ ଶିଖିପାରିବ। କାହିଁକିନା ଆମେ ତୁମକୁ ଆଜିର ନେତା ଖାଲି ଭାବୁନୁ, ଆମେ ତୁମକୁ ଆଗକୁ କେତେ ବର୍ଷ ଯାଇକି ନେତା ଭାବୁଛୁ, 10 ବର୍ଷ, 20 ବର୍ଷ, 30 ବର୍ଷ। ତ ସବୁ ୟୁଥ୍ ମାନେ ରେଡ଼ି ହେଇଯାଅ, କାହିଁକିନା ଏଭଳିଆ ଦଳ ତ ମିଳିବନି ଆପଣଙ୍କୁ। କାହିଁକିନା ଏଭଳିଆ ଯଦି ସେ ସପୋର୍ଟ ସିଷ୍ଟମ୍ ଦେଇପାରିବେ ମୋ ଭଳି ବ୍ୟକ୍ତିକୁ, ତାହେଲେ ସମସ୍ତେ ଏନକରେଜ୍ ହେଇକି ଆସନ୍ତୁ। ମୁଁ ଏକ୍ଜାକ୍ଟଲି ଏଇଆ ହିଁ ଚାହୁଁଥିଲି। ମୁଁ ରାଜନୀତିରେ ସଫଳ ହୁଏ ନ ହୁଏ ସେଇଟା ନୁହେଁ, ମୁଁ ଚାହୁଁଥିଲି ଯେ ନୂଆ ଜେନେରେସନକୁ ଇନ୍ସପିରେସନ୍ ମିଳୁ, ଯେ ଖାଲି ବ୍ୟାକିଂ ନଥାଇକି ବି, ଆପଣଙ୍କ ପାଖେ କୋଟି କୋଟି ଟଙ୍କା ନଥାଇକି ବି, ଖାଲି କାମ କରି, ଖାଲି ଲୋକଙ୍କ ସେବା କରି, ଶ୍ରୀ ସୁରେଶ ରାଉତରାୟଙ୍କଠୁ କିଛି ପ୍ରେରଣା ନେଇ ଯଦି ଆପଣ ସମର୍ପିତ ହେଇଯିବେ, ତାହେଲେ ଆପଣଙ୍କୁ ରେକଗ୍ନିସନ୍ ମିଳିବ। କ'ଣ ହେଇଥାନ୍ତା ଯଦି ଖାଲି ମୋତେ ବାବାଙ୍କ ପୁଅ ଭାବିଥାନ୍ତେ? ତାହେଲେ ଗୋଟେ MLA ticket ଦେଇଥାନ୍ତେ। ପ୍ରିମିୟର ସିଟ୍ ଦେବାର କାରଣ ତାମାନେ ସେ ମୋ ବିଷୟରେ ବହୁତ ଷ୍ଟଡି କରିଛନ୍ତି, ବହୁତ ସମୟ ଦେଇଛନ୍ତି। ଏଇଭଳି ଆଟିଟ୍ୟୁଡ଼, ଏଇଭଳି ଡିସିସନ୍ ମେକିଂ ପାଇଁକି ହିଁ ମୁଁ ଏ ବିଜେଡ଼ି ଜଏନ୍ କରିଥିଲି। ବହୁତ ବଢ଼ିଆ ଲାଗୁଛି, ବହୁତ କନଫିଡେନ୍ସ ମୋର ବଢ଼ିଛି।